ରାଜ୍ୟରେ ବିଭିନ୍ନ ବର୍ଗର ରୋଗୀମାନଙ୍କ ପାଇଁ ବିଭିନ୍ନ ଗ୍ରୁପରୁ ରକ୍ତ ସଙ୍କଟ ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ଲକଡାଉନ ଦିନଠାରୁ ଶହ ଶହ ଅସହାୟ ଲୋକଙ୍କୁ ସହାୟତା ଦେଇଆସୁଥିବା ଧର୍ମଶାଳା ବ୍ଲକ ଜାରକାର ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଶିବିରରେ 300 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖାଯାଇଥିବା ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ସୂଚନା ଦେଇଛନ୍ତି।
କୋଭିଡ-19 ଯେଉଁ ଏବେ ହେଇଛି, ଯେଉଁ ଭାଇରସଟା ଆସିଛି, ସେ ଭାଇରସ ପାଇଁ ଆମେ ଏ ରକ୍ତଦାନ ନୁହେଁ, ଆମେ ଯେଉଁ 23 ଦିନ ଆଜି ଲକଡାଉନ୍ ହେଇଛି, ଆମେ ଡେଲି ଯେତେ ନିଡି ପିପୁଲ୍ ଅଛନ୍ତି, ଡେଲି ୱେଜେସ୍ ସବୁ ଅଛନ୍ତି, ସମସ୍ତଙ୍କର ଯାହା ଦରକାର ଖାଦ୍ୟପେୟ, ମେଡ଼ିସିନ ସବୁ ଜାଗାରେ ଧର୍ମଶାଳା, ଧର୍ମଶାଳା ବାହାରେ, ଯାଜପୁର ଡିଷ୍ଟ୍ରିକ୍ଟ ଭିତରେ ଆମେ ଯୋଗାଇ ଚାଲିଛୁ। ତା ଭିତରେ ଏବେ 5 ଦିନ ତଳେ ଯେତେବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ସେ କହିଲେ ଯେ ଆମର ବର୍ତ୍ତମାନ ବ୍ଲଡ଼ର ଅଭାବ ରହିଛି, ତେଣୁ ଆମକୁ କିଛି ସ୍ୱେଚ୍ଛାସେବୀ ଆଉ ଯେଉଁମାନେ ଇଚ୍ଛୁକ ଆମକୁ ବ୍ଲଡ଼ ଦିଅ, ବ୍ଲଡ଼ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କିଛି ରିଜର୍ଭ ରଖିବାକୁ ପଡ଼ିବ। ସେଇଥିରେ ଆମେ ସମସ୍ତେ ଟ୍ରଷ୍ଟର ସମୂହ ଆଉ ସମସ୍ତେ ମେମ୍ବରମାନେ ଆମେ ଡିସିସନ୍ ନେଲୁ ଯେ ଆମ ତରଫରୁ ଯେତେ ହେବ ଆମେ ବ୍ଲଡ଼ ସେତେ ସଂଗ୍ରହ କରିକି ଆମେ ଗଭର୍ଣ୍ଣମେଣ୍ଟକୁ ବ୍ଲଡ଼ ଡୋନେଟ୍ କରିବୁ। ଆଉ ତାପରେ ଆମେ ବି ଏବେ ମ୍ୟାକ୍ସିମମ୍ ଆମେ ଟ୍ରାଏ କରୁଛୁ 300 to 350 blood ଦେବା ପାଇଁ ଅଛି। ଆମେ ଆମ କର୍ମ କରିଚାଲିଛୁ। ଆମକୁ ଏଇଟା ଠିକ୍ ଲାଗିଲା ଯେ ଏଇ ଟାଇପ୍ରେ ଯେଉଁଟା ଲୋକ ନିଡି ଅଛନ୍ତି, ଆମେ ତାଙ୍କୁ ସାହାଯ୍ୟ କରିଲୁ। ଯେହେତୁ ଆମେ ଟ୍ରଷ୍ଟ କରୁଛୁ, ଟ୍ରଷ୍ଟ ଆମର ଉଦ୍ଦେଶ୍ୟ ହେଲା ସାହାଯ୍ୟ କରିବୁ, ଯାହାକୁ ଯେତେବେଳେ ପାରିବୁ ସାହାଯ୍ୟ କରିବୁ। ଖାଲି କରୋନା ପାଇଁ ନୁହେଁ, କରୋନା ପୂର୍ବରୁ ବି କରୁଛୁ, କରୋନା ପରେ ବି ଆଗକୁ ଆମ ହାତ ଏମିତି ଲମ୍ବି ଲମ୍ବି ଯାଉଛୁ, ଯେତେ ପାରୁଛୁ ଯେଉଁଟା ଆମେ ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରୁଛୁ।
ରକ୍ତଦାନ ଶିବିର ଜାରକା ପ୍ରଭୁ ମଣ୍ଡପ ଠାରେ ସକାଳ 9ଟାରେ ଆରମ୍ଭ ହୋଇଛି। ଏଥିପାଇଁ ଟ୍ରଷ୍ଟ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସାମାଜିକ ଦୂରତା ରକ୍ଷା କରାଯିବା ସହ କିପରି ଅଧିକରୁ ଅଧିକ ରକ୍ତ ସଂଗ୍ରହ କରାଯିବ, ତାହାର ସମସ୍ତ ବ୍ୟବସ୍ଥାକୁ ନିଜେ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ତଦାରଖ କରୁଛନ୍ତି। ଏଭଳି ମହତ୍ କାର୍ଯ୍ୟରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଧର୍ମଶାଳାର ତହସିଲଦାର ସରୋଜ ପଣ୍ଡା ଏବଂ ଧର୍ମଶାଳାର ବିଡିଓ ଯୋଗଦେଇ କରୋନା ଭଳି ବିପଦ ସମୟରେ ବହୁ ସଂଖ୍ୟାରେ ରକ୍ତଦାତା ରକ୍ତଦାନ ଭଳି ମହତ କାମ କରି ଜୀବନଦାତା ପାଲଟିଥିବା ସହ କରୋନା ଯୁଦ୍ଧରେ ଜଣେ ଜଣେ ଯୋଦ୍ଧା ହେବାକୁ ନିବେଦନ କରିଛନ୍ତି।
ଯାଜପୁର ଜିଲ୍ଲାରେ ଯେଉଁ ବର୍ତ୍ତମାନ ସେକେଣ୍ଡ କେସ୍ଟି ବାହାରିଲା, ସେ ପ୍ରଥମେ କହୁଥିଲେ 18 ଜଣ ତାଙ୍କ କଣ୍ଟାକ୍ଟରେ ଆସିଥିଲେ ବୋଲି ଏବଂ ପରବର୍ତ୍ତୀ କାଳରେ ଆମେ 21 ଜଣଙ୍କୁ ଟ୍ରେସ୍ ଆଉଟ୍ କରିଛୁ। ସେମାନେ ଯାଜପୁର ଟାଉନର କିଛି ଲୋକ ଅଛନ୍ତି, କୋରେଇ ବ୍ଲକର କିଛି, ପାଣିକୋଇଲି ଏରିଆର କିଛି ଲୋକ ଅଛନ୍ତି ଏବଂ ବିଭିନ୍ନ ବିଦ୍ୟାପୁର, ଦଶରଥପୁର ଏରିଆକୁ ମଧ୍ୟ ସେଇ ମାଛ ଗାଡ଼ିରେ ବସିକି ଯେଉଁମାନେ ଯାଇଥିଲେ, ଏମିତି ଟୋଟାଲ୍ 21 ଜଣଙ୍କୁ ବର୍ତ୍ତମାନ ଚିହ୍ନଟ କରାଯାଇଛି। ସେମାନଙ୍କୁ ସମସ୍ତଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍କୁ ନିଆଯାଇଛି। ବର୍ତ୍ତମାନ ତାଙ୍କର ଯେଉଁ ଟ୍ରାଭେଲ୍ ହିଷ୍ଟ୍ରି ବାହାର କରାହେଉଛି, ସେଥିରେ ଅନ୍ୟ ଜିଲ୍ଲାର ଲୋକମାନେ ମଧ୍ୟ କିଛି ଇନଭଲ୍ଭ ଅଛନ୍ତି, ଲାଇକ୍ ଭଦ୍ରକର କିଛି ଲୋକ ଏଥିରେ ଇନଭଲ୍ଭ ଥିଲେ, ସେମାନଙ୍କୁ ମଧ୍ୟ ଭଦ୍ରକ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଲୋକେଟ୍ କରିଛନ୍ତି ବୋଲି ଆମେ ଖବର ପାଇଛୁ। ଆଉ କେଉଁଝର ମଧ୍ୟ ତାଙ୍କର କିଛି ରିଲେସନ୍ସ ଥିଲେ, ସେମାନେ ମଧ୍ୟ ତାଙ୍କୁ ଦେଖିବାକୁ ଆସିଥିଲେ, ତାଙ୍କ ଗାଡ଼ିରେ ବସେଇକି ନେଇଥିଲେ। ତ ସେ ଡିଷ୍ଟ୍ରିକ୍ଟ, କେଉଁଝର ଡିଷ୍ଟ୍ରିକ୍ଟ ମଧ୍ୟ ସେମାନେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିଛନ୍ତି। ଆମ ଡିଷ୍ଟ୍ରିକ୍ଟରେ ଯେଉଁମାନଙ୍କର ଥିଲା, ତାଙ୍କୁ ସମସ୍ତଙ୍କୁ ଚିହ୍ନଟ କାର୍ଯ୍ୟ ସରିଛି। ଓଡ଼ିଶା ସରକାରଙ୍କ ତରଫରୁ ଆହୁରି କେତେ ଗୁଡ଼ିଏ ନୂଆ ନୂଆ ସେଣ୍ଟରରେ ମଧ୍ୟ ଟେଷ୍ଟିଂ ଆରମ୍ଭ ହୋଇଛି। କାରଣ ଆମର ଯେଉଁ ତିନି ଚାରୋଟି ଜାଗାରେ ଆଗରୁ ହେଉଥିଲା, ତାର ଯେତିକି କାପାସିଟି ଥିଲା, ତେଣୁ ପ୍ରତିଦିନ ସାରା ଓଡ଼ିଶାରୁ ସେଠିକି ଯାଉଥିଲା। ତେଣୁ ନ୍ୟାଚୁରାଲି ଆମର 2000 3000 ସାମ୍ପୁଲ ଯାଉଥିଲା ଦୁଇ ତିନିଟି ଜାଗାରେ, ତାର କାପାସିଟି ଯେତିକି ଥିଲା ସେ ଅନୁଯାୟୀ ସେମାନେ ଡେଲି ବେସିସ୍ରେ ତାଙ୍କ ମ୍ୟାକ୍ସିମମ୍ କାପାସିଟି ଅନୁଯାୟୀ ସେମାନେ କରୁଥିଲେ। ବର୍ତ୍ତମାନ ତାକୁ ବଢ଼େଇ ଦିଆଯାଇଛି ଯେହେତୁ କାପାସିଟି, ଏବେ ବର୍ତ୍ତମାନ ସେ ପ୍ରକ୍ରିୟା ତ୍ୱରାନ୍ୱିତ ହେଇଛି, ତେଣୁ ଆଉ ସେ ବିଳମ୍ବ ସେଭଳି ହେବ ନାହିଁ।
ଯାଜପୁରରୁ ଗୟାଧର ନାୟକଙ୍କ ସହ ଧର୍ମଶାଳାରୁ ଶ୍ରୀବତ୍ସ ଧୀରଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।